ଗୋଟେ ନା ଧରିପାରିବ ନା।
ଇଏ ଏଇଟା। ନମସ୍କାର ବନ୍ଧୁମାନେ, ଶେଷ ମହାପାତ୍ର ରିଅଲ୍ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ମୁଁ ଆପଣଙ୍କୁ ବହୁତ ଦିନ ହେଇଗଲାଣି ଗୋଟେ ଭିଡ଼ିଓ ଦେଖେଇଥିଲି, ଯାହାକି ଆମର ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ। ତ ଆପଣ ତାଙ୍କ ବିଷୟରେ ଜାଣିଥିବେ। ତାଙ୍କ ଗ୍ରାମର ଉନ୍ନତିକରଣ କାମ ହେଉଥିଲା, ତାଙ୍କ ନାତିଙ୍କ ସାଙ୍ଗେ ମଧ୍ୟ ଆମେ କଥା ହେଇଥିଲେ। ତ ତାଙ୍କ ଗ୍ରାମର ଉନ୍ନତିକରଣ କାମ ଚାଲିଥିଲା, ଆମେ ସେ ସମୟରେ ଭିଡ଼ିଓ କରିଥିଲେ। ତ ବହୁତ ଦିନ ହେଇଗଲାଣି, ମୁଁ ସେଥିପାଇଁ ଦୁଃଖିତ। ତ ଆଜି ଚାଲନ୍ତୁ ତାଙ୍କ ଗ୍ରାମ ବୁଲିବା, ଯେଉଁ ଉନ୍ନତିକରଣ କାମ ହୋଇଛି ଦେଖିବା। ତ ଚାଲନ୍ତୁ, ମୁଁ ଅଛି ବର୍ତ୍ତମାନ ଭାର୍ଗବୀ ନଦୀ ବ୍ରିଜ୍ ଉପରେ। ମୁଁ ଆପଣଙ୍କୁ ସେ ବ୍ରିଜ୍ ଦେଖାଉଛି, ଦେଖନ୍ତୁ। ତ ଏଇଟା ହେଉଛି ସେ ବ୍ରିଜ୍, ଏଇଟା ହେଉଛି ଭାର୍ଗବୀ ନଦୀ। ତ ଆମେ ଏଇ ସିଧା ତାଙ୍କ ଗ୍ରାମକୁ ଯିବା।
ତ ତାଙ୍କ ଗ୍ରାମର ନାମ ହେଉଛି ସୁଆଣ୍ଡ ଗ୍ରାମ। ତ ଆପଣ ଜାଣିଥିବେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ଜାଣିଥିବେ। ଆମେ ସେ ରାସ୍ତାରେ ଯାଉଛେ। ବହୁତ ସୁନ୍ଦର ଗ୍ରାମ ଦେଖନ୍ତୁ, ଯାହାକି ଆମେ ଦୁଇଟି ଭିଡ଼ିଓ ଦେଖେଇଛେ। ଏ ତାଙ୍କ ଗ୍ରାମ ଦେଖେଇଥିଲେ ଏବଂ ତାଙ୍କ ଗ୍ରାମର ଉନ୍ନତିକରଣ କାମ ଚାଲିଥିଲା ତାକୁ ଦେଖେଇଥିଲେ। ତେବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ପାଖରେ ପହଞ୍ଚିଗଲେ। ଦେଖନ୍ତୁ କେତେ ପର୍ଯ୍ୟଟକଙ୍କ ଗାଡ଼ି ଆସିଛି, ଯାହାକି ଏହା ଏକ ପର୍ଯ୍ୟଟନ କ୍ଷେତ୍ର ପାଲଟି ଯାଇଛି।
ତ ବର୍ତ୍ତମାନ ଆମେ ତାଙ୍କ ଗାଁରେ ପହଞ୍ଚିଗଲେ। ତ ଆମେ ପୂର୍ବ ଭିଡ଼ିଓ ଦେଖେଇଥିଲେ ଯାହାକି ଉନ୍ନତିକରଣ କାମ ହେଉଥିଲା। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ I button link ଦେଇଦେବି, ଦେଖିପାରିବେ। ତ ଚାଲନ୍ତୁ ଦେଖିବା ତାଙ୍କ ଗାଁ କେମିତି ସୁନ୍ଦର ହେଇଛି, ଚାଲନ୍ତୁ ଆମେ ଦେଖିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚାରିପଟ, ଯାହାକି ଆମେ ସେଇ ଭାର୍ଗବୀ ନଦୀ ପାଖରେ ଅଛେ। ତ ଚାରିପଟ ଦେଖନ୍ତୁ କେତେ ପର୍ଯ୍ୟଟକ ଗାଡ଼ି ଆସିଛି, କେତେ ପର୍ଯ୍ୟଟକ ମଧ୍ୟ ଆସିଛନ୍ତି ବୁଲିବା ପାଇଁକା। ତ ମୁଁ ଆପଣଙ୍କୁ ସେ ଗାଁ ଭିତରକୁ ଆମେ ଦେଖିବା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କ ଗାଁ। ଚାଲନ୍ତୁ ସେ ଗାଁ ଦେଖିବା।
ଦେଖନ୍ତୁ ତାଙ୍କର ଏଇ ଗ୍ରାମ, ସୁନ୍ଦର ପ୍ରାକୃତିକ ପରିବେଶ, ସୌନ୍ଦର୍ଯ୍ୟମୟ ପୁରା ଗ୍ରାମ। ଦେଖନ୍ତୁ ଚାରିପଟେ ପୁରା ନଡ଼ିଆ ଗଛ ଭର୍ତ୍ତି। ଦେଖନ୍ତୁ କେତେ ପର୍ଯ୍ୟଟକ ଗାଡ଼ି ଆସିଛି, କେତେ ପର୍ଯ୍ୟଟକ ମଧ୍ୟ ଯାଉଛନ୍ତି ଦେଖନ୍ତୁ। ତ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖେଇଥିଲି, ଯଦି ଆପଣ ଦେଖିନାହାନ୍ତି ମୁଁ ଡେସ୍କ୍ରିପସନ୍ I button link ଦେଇଦେବି, ଦେଖିପାରିବେ। ଚାରିପଟେ ଦେଖନ୍ତୁ।
ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେ ଆମର ମନ୍ଦିର କାମ ଚାଲିଥିଲା। ଦେଖନ୍ତୁ ସେ ସମ୍ପୂର୍ଣ୍ଣ ହେଇଯାଇଛି। ସେ ଗାଁ ଭିତରକୁ ଆମେ ମଧ୍ୟ ଯିବା ଏବେ। ଦେଖନ୍ତୁ କେତେ ପର୍ଯ୍ୟଟକ ଆସିଛନ୍ତି ବୁଲିବା ପାଇଁକା। ଏଥିରେ ଖାଇବା ଷ୍ଟଲ୍ ମଧ୍ୟ ପଡ଼ିଛି। ଚାରିପଟ ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସେ ଗାଁର ରାସ୍ତା କେତେ ସୁନ୍ଦର କରାଯାଇଛି। ଦେଖନ୍ତୁ ପୁରା ପର୍ଯ୍ୟଟନୀ ଗ୍ରାମ। ଗାଁ ମଧ୍ୟ ଯିବାକୁ ହେଲେ ଆପଣଙ୍କୁ ସିକ୍ୟୁରିଟି ମାନେ ଦେଖନ୍ତୁ, ସିକ୍ୟୁରିଟି ମାନେ ଜଗିଛନ୍ତି ମଧ୍ୟ। ଚାରିପଟର ପ୍ରାକୃତିକ ପରିବେଶ ଦେଖନ୍ତୁ, ବହୁତ ସୁନ୍ଦର।
ତାଙ୍କ ଗାଁ ରାସ୍ତା, ଯାହାକି ସେ ସୁଆଣ୍ଡ ଗ୍ରାମର ରାସ୍ତା ମୁଁ ଆପଣଙ୍କୁ ଦେଖାଉଥିଲି, ତ କାମ ଚାଲିଥିଲା। ଦେଖନ୍ତୁ ବହୁତ ସୁନ୍ଦର କରାଯାଇଛି। ଏବଂ ତାଙ୍କ ଗାଁ ମଧ୍ୟ ଦେଖନ୍ତୁ ପୁରା ପର୍ଯ୍ୟଟନ କ୍ଷେତ୍ର ହେଇଯାଇଛି। ବହୁତ ପର୍ଯ୍ୟଟକ ମଧ୍ୟ ଆସିଛନ୍ତି। ମୁଁ ଆପଣଙ୍କୁ ଦେଖେଇଲି ଯେ କେତେ ଗାଡ଼ି ଅଛି। ତ ମଧ୍ୟ ଦେଖନ୍ତୁ ବହୁତ ପର୍ଯ୍ୟଟକ ମଧ୍ୟ ଆସିଛନ୍ତି ବୁଲିବା ପାଇଁକା। ତ ଆମେ ଚାଲନ୍ତୁ ଆମେ ମଧ୍ୟ ବୁଲିବା।
ଦେଖନ୍ତୁ ମୁଁ ସେ ଗାଁ ରାସ୍ତା ପୁଣି ଥରେ ଦେଖାଉଛି। ପର୍ଯ୍ୟଟକମାନଙ୍କୁ ଦେଖନ୍ତୁ କେତେ ପର୍ଯ୍ୟଟକ ଅଛନ୍ତି।
ମୁଁ ଦେଖୁଥିଲି ଯେଉଁ ମନ୍ଦିର କାମ ଚାଲିଥିଲା, ତ ସେଇ ମନ୍ଦିର ଭିତରକୁ ଆମେ ଯିବା। ଆଗରୁ ବୁଲିକି ପଳେଇ ଆସିବା, ତାଙ୍କ ଗାଁ ବୁଲିକି ପଳେଇ ଆସିବା, ତାପରେ ମନ୍ଦିର ଭିତରକୁ ଯିବା।
ପୁଣି ଥରେ ଦେଖନ୍ତୁ। ଚାରିପଟ ମୁଁ ପୁଣି ଥରେ ଦେଖାଉଛି ଆପଣମାନଙ୍କୁ ତାଙ୍କର ଏଇ ସୁଆଣ୍ଡ ଗ୍ରାମ।
ସିସିଟିଭି ମଧ୍ୟ ଲାଗିଯାଇଛି। ତ ଏଇଟା ସିସିଟିଭି।
ଦେଖନ୍ତୁ ମୁଁ ଆପଣଙ୍କୁ ସେ ଗାଁ ରାସ୍ତା ପୁଣି ଥରେ ଦେଖାଉଛି କେତେ ସୁନ୍ଦର କରାଯାଇଛି, ଯାହାକି ପର୍ଯ୍ୟଟନୀ ଗାଁ ପୁରା। ଦେଖନ୍ତୁ ପର୍ଯ୍ୟଟକମାନେ କିପରି ଭାବରେ ଯାଉଛନ୍ତି। ଖେଳନା ଷ୍ଟଲ୍।
ଦେଖନ୍ତୁ ଖେଳନା ଷ୍ଟଲ୍ ପଡ଼ିଛି ମଧ୍ୟ, ଖେଳନା ଦୋକାନ।
ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଇଏ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗ୍ରାମ ଏବଂ ତାଙ୍କ ଘର ଏଇଟା।
ମୁଁ ଗୋଟେ ଭିଡ଼ିଓରେ ଆପଣ ଦେଖିଥିଲି ତାଙ୍କ ଘର। ତାଙ୍କ ଘର ଭିତରକୁ ଆମେ ଯିବା, ଯିଏକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଘର ଭିତରକୁ ଯିବା। ତା ପୂର୍ବରୁ ତାଙ୍କ ଯେଉଁ ପାର୍କ ଅଛି, ତ ପାର୍କ ଦେଖିକି ଆସିବା, ତାପରେ ଆମେ ତାଙ୍କ ଘର ଭିତରକୁ ଯିବା। ପାର୍କ ଦେଖିବା ଚାଲନ୍ତୁ।
ପୁଣି ଥରେ ଦେଖନ୍ତୁ, ମୁଁ ତାଙ୍କ ଗାଁ ପୁରା ଦେଖେଇ ଦେଖେଇ ଆପଣଙ୍କୁ ନେଉଛି। ଆଗରେ ତାଙ୍କ ପାର୍କ। ଦେଖନ୍ତୁ ଏଇଟା ତାଙ୍କ ପାର୍କ। ପାର୍କ ଯିବା ତା ପୂର୍ବରୁ ତାଙ୍କ ଘର ଆଗ ଦେଖିବା।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାର୍କ ପାଖରୁ। ଚାରିପଟେ ଦେଖନ୍ତୁ କେତେ ପର୍ଯ୍ୟଟକ ଅଛନ୍ତି।
ପୂର୍ବରୁ ଚାଲନ୍ତୁ ଆମେ ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସ ଘର, ଯାହାକି ଷଠି ଘର, ଚାଲନ୍ତୁ ସେ ଭିତରକୁ ଯିବା। ତ ପଚାରିବା ଯଦି କ୍ୟାମେରା ଆଲାଉ ଅଛି କି ନାହିଁ। ଚାଲନ୍ତୁ ଦେଖିବା ଆମେ।
ଦେଖନ୍ତୁ ତାଙ୍କ ଘର, ତାଙ୍କ ଘର ଭିତରକୁ ଆମେ ଯିବା। ତ ଆମେ ମଧ୍ୟ ଯିବା ଭିତରକୁ। ଦେଖନ୍ତୁ, ପର୍ଯ୍ୟଟକମାନେ ଯାଉଛନ୍ତି। ଏ ଦେଖନ୍ତୁ, ଏ ଗୋପବନ୍ଧୁ ଦାସଙ୍କ ଘରର ବାହାର ପଟ, ଯାହାକି ଆଉ ଅଲଗା ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇଥିଲି।
ତାଙ୍କ ସଂଗ୍ରହାଳୟ ବା ଷଠି ଘରକୁ ଯିବାକୁ ହେଲେ ଆପଣଙ୍କୁ 10 ଟଙ୍କା ଟିକେଟ୍ କରିବାକୁ ପଡ଼ିବ। ତ ଆମେ ଟିକେଟ୍ କରୁଛୁ। ଚାଲନ୍ତୁ ଆମେ ଦେଖିବା ଭିତରକୁ, ପଚାରିବା ଯେ ବର୍ତ୍ତମାନ କ୍ୟାମେରା ଆଲାଉ କରୁଛନ୍ତି ନାହିଁ। ଚାଲନ୍ତୁ ଭିତରକୁ ଆମେ ଯାଇ ଦେଖିବା।
ତ ଚାଲନ୍ତୁ ଆମେ ଯିବା ଏବେ ତାଙ୍କ ଘରକୁ।
ଘର ଭିତରେ ବୁଲିଲୁ, ତ ଦେଖିଲୁ ତା ଭିତରେ ତ ଆମର କ୍ୟାମେରା ଆଲାଉ ନାହିଁ, ଯାହାକି ଭିଡ଼ିଓ ଆପଣ କରିପାରିବେନି। ଫଟୋ ଅଛି, ତ ଚାଲନ୍ତୁ ଫଟୋ କିଛି ଦେଖିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଫଟୋ ଦେଖାଉଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଇଟା ତାଙ୍କ ଢିଙ୍କି, ଏ ତାଙ୍କ ଚୁଲି। ଦେଖନ୍ତୁ, ଏଇଟା ତାଙ୍କ ଘରର ଭିତର ପଟ। ଦେଖନ୍ତୁ, ପର୍ଯ୍ୟଟକମାନେ ଆସିଛନ୍ତି। ପ୍ରତି କାନ୍ଥରେ ଲଣ୍ଠନ ଲାଗିଛି। ତାଙ୍କ ହାଣ୍ଡିଶାଳ। ଦେଖନ୍ତୁ ଘରର ଭିତର ପଟ। ଦେଖନ୍ତୁ କେମିତି ସବୁ ଶିଖା ଝୁଲୁଛି। ଜନ୍ମପୀଠ ଦେଖନ୍ତୁ ଏଇଟା। ଠାକୁରଙ୍କ ଘର। ଘର ଭିତର ଦେଖନ୍ତୁ। ଦେଖିବା ଭିତରକୁ ଏଣ୍ଟ୍ରି ପାଇଁ ମନା କରାଯାଇଛି ଏବଂ ପ୍ରତି କାନ୍ଥରେ ଲଣ୍ଠନ ଝୁଲୁଛି। ସେ ସମୟରେ ତ ବିଦ୍ୟୁତର ବ୍ୟବସ୍ଥା ନଥିଲା, ତ ସେଥିପାଇଁ ଲଣ୍ଠନ ଥିଲା। ଶୟନ କକ୍ଷ, କୁଳ ଦେବତାଙ୍କ ପୂଜା ଘର ଦେଖନ୍ତୁ ଏଇଟା ଘର ଭିତର ପଟ। ଠାକୁରଙ୍କ ଘର।
ଆମେ ଦେଖିଲେ, ଚାଲନ୍ତୁ ତାଙ୍କର ଯେଉଁ ମ୍ୟୁଜିୟମ୍ ଅଛି ସେ ମ୍ୟୁଜିୟମ୍ ଚାଲନ୍ତୁ ଦେଖିବା ଆମେ। ତ ଆମେ ତାଙ୍କ ଷଠି ଘର ଦେଖିଲେ, ଏବେ ଚାଲନ୍ତୁ ତାଙ୍କ ଯେଉଁ ମ୍ୟୁଜିୟମ୍ ଅଛି ଏବଂ ତାଙ୍କ ପାର୍କ ଅଛି, ଚାଲନ୍ତୁ ସେ ଭିତରକୁ ଯିବା। ତ କହୁଛନ୍ତି ଯେ ବର୍ତ୍ତମାନ ଭିଡ଼ିଓ କରିପାରିବେନି, ତ ପଚାରିବା, ତାପରେ ମୁଁ ଆପଣଙ୍କୁ କହିବି। ଚାଲୁ ଯେ ଆପଣ ପାର୍କ ଭିତରେ ଭିଡ଼ିଓ କରିପାରିବେ, ଚାଲନ୍ତୁ ଆମେ ସେ ଭିତରେ ଦେଖିବା କେମିତି ହେଇଛି।
ଦେଖନ୍ତୁ ତାଙ୍କ ଯେଉଁ ପାର୍କ କରାଯାଇଛି, ପାର୍କ ଭିତରକୁ ଯିବା।
ଟିକେଟ୍ ଘର, ଆପଣ ଟିକେଟ୍ କରି ଭିତରକୁ ଯାଇପାରିବେ।
ତ ଆପଣ ପ୍ରଥମେ ପାଇଁ ଟିକେଟ୍ କରିବାକୁ ପଡ଼ିବ ପାର୍କ ଭିତରକୁ ଯିବାକୁ ହେଲେ। ତ ଆମେ ଟିକେଟ୍ କରିଦେଇଛୁ, ଯାଉଛେ ବର୍ତ୍ତମାନ।
ତାଙ୍କ ପାର୍କ ଭିତର ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଗଛ ଲାଗିଛି ଏବଂ ଚାରିପଟେ ଦେଖନ୍ତୁ କେତେ ପର୍ଯ୍ୟଟକ ଆସିଛନ୍ତି ବୁଲିବା ପାଇଁକା।
ଦେଖନ୍ତୁ ପାର୍କ ଭିତର ଦୃଶ୍ୟ। ପାର୍କ ଭିତରେ ଚାରିପଟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ଏଇଟା ତାଙ୍କ ପୋଖରୀ ପାଖରେ। ତ ଏଇଟା ହେଉଛି ଏକ୍ଜିଟ୍ ଗେଟ୍।
ଏଇଟା ତାଙ୍କ ପୋଖରୀ ଆଉ ଏପଟଟା ହେଉଛି ଏକ୍ଜିଟ୍ ଗେଟ୍। ତ ଆପଣମାନେ ଏଇପଟେ ଯାଇପାରିବେ, ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ତ ଆମେ ଭିତରେ ବୁଲିବା ଚାଲନ୍ତୁ ଏବଂ ତାଙ୍କ ପୋଖରୀ ଦେଖିବା। ଦେଖନ୍ତୁ ତାଙ୍କ ପୋଖରୀ ଏଇଟା।
ଦେଖନ୍ତୁ ଏଇଟା ହେଉଛି ପୋଖରୀ ପାଖ। ଦେଖନ୍ତୁ ପୋଖରୀ କେତେ ମାଛ ଦେଖନ୍ତୁ ସେ ପୋଖରୀରେ।
ଯାହାକି ସେଇ ସମୟର ପୋଖରୀ, ଗୋପବନ୍ଧୁଙ୍କ ସମୟର।
ଦେଖନ୍ତୁ, ଏଇଟା ତାଙ୍କ ପୁଷ୍କରିଣୀ। ଦେଖନ୍ତୁ, ଚାରିପଟେ କେତେ ପର୍ଯ୍ୟଟକ।
ଦେଖନ୍ତୁ, ଭିତରେ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଚାରିପଟେ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ମଧ୍ୟ ଲାଗିଛି ଦେଖନ୍ତୁ।
ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ମଧ୍ୟ ଲାଗିଛି ଦେଖନ୍ତୁ। ତ ଆମେ ଚାଲନ୍ତୁ ଆଗକୁ ଯିବା।
ଦେଖନ୍ତୁ, ଚାରିପଟେ ଦେଖାଉଛି। ତ ମ୍ୟୁଜିୟମ୍ ଅଛି, ମ୍ୟୁଜିୟମ୍ ଭିତରକୁ ମଧ୍ୟ ଆମେ ଯିବା। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ଲାଗିଛି, ହଂସ।
ୟା ଭିତରେ ହଂସ ଦେଖନ୍ତୁ ଅଛନ୍ତି ଏବଂ ଏପଟଟା ହେଉଛି ସଂଗ୍ରହାଳୟ। ଦେଖନ୍ତୁ, ଏ ହେଉଛନ୍ତି ହଂସ। ତ ଏଇଟା ହେଉଛି ଗୋପବନ୍ଧୁଙ୍କ ସଂଗ୍ରହାଳୟ। ଆମେ ସେ ଭିତରକୁ ଯିବା।
ତ ଆଗଟା ହେଉଛି ମ୍ୟୁଜିୟମ୍।
ତ ସଂଗ୍ରହାଳୟ ଭିତରକୁ ଯିବା, ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଆପଣ ମାନେ ଭିତରେ ଫଟୋ ଉଠେଇ ପାରିବେ କିନ୍ତୁ ଭିଡ଼ିଓ କରିପାରିବେନି। ତ ମୁଁ ଆପଣଙ୍କୁ ବାହାର ପଟୁ ପୁଣି ଥରେ ଦେଖାଇ ଦେଉଛି ଏବଂ ଭିତରେ କିଛି ଫଟୋ ଉଠେଇକି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା ଭିତରକୁ।
ତ ଚାଲନ୍ତୁ ଭିତର ପଟକୁ ଯିବା। ତ ମୁଁ ବାହାର ପଟୁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ।
ଭିଡ଼ିଓ ଆଲାଉ କଲେନି, ତ ମୁଁ ଆପଣଙ୍କୁ ଯେଉଁ ଫଟୋ ଗୁଡ଼ିକ ଉଠେଇଛି, ଚାଲନ୍ତୁ ଦେଖିବା ସେ ଫଟୋ ଗୁଡ଼ିକ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ୟା ଭିତରେ ବହୁତ ସୁନ୍ଦର ସୁନ୍ଦର ଫଟୋ ଲାଗିଛି, ଯାହାକି କେଉଁ ଭଳିଆ କାମ କରିଥିଲେ ଆମର ଗୋପବନ୍ଧୁ ଦାସ, ଯାହାକି ବ୍ରିଟିଶ ଶାସନ ଚାଲିଥିଲା ସେ ସମୟରେ। ତ ସେ ସମୟର ସବୁ କାମ ଗୁଡ଼ିକ ସେ ଫଟୋରେ ଦେଖେଇଛି ଦେଖନ୍ତୁ, ଯାହାକି ନିଜ ପୁଅକୁ ନ ପଚାରି ସେ ଦେଶ ସେବା ପାଇଁ ପଳାଇଥିଲେ। ଦେଖନ୍ତୁ, ଏଥିରେ ସବୁ ଚିତ୍ର ଅଙ୍କିତ କରାଯାଇଛି। ଶିଷ୍ୟମାନଙ୍କୁ କେମିତି ପାଠ ପଢ଼ାଉଥିଲେ ଦେଖନ୍ତୁ। ସବୁ ପ୍ରକାର ଫଟୋ ଲାଗିଛି ଦେଖନ୍ତୁ। ଚରଖା ଦେଖନ୍ତୁ। ତ ତାଙ୍କର ସବୁ ପ୍ରକାର ଫଟୋ ଲାଗିଛି ଦେଖନ୍ତୁ। କାରାଗାର କିପରି ଭୋଗିଥିଲେ ଦେଖନ୍ତୁ, ଏଇଟା ବି ଅଛି। ତ ବନ୍ୟା ସମୟରେ କିଭଳି ଭାବେ ସେ ସବୁ ରିଲିଫ୍ ନେଇକି ଯାଆନ୍ତି, ତା ମଧ୍ୟ ଏଠାରେ ଡଙ୍ଗା।
ଆମେ ସେ ଫଟୋ ଗୁଡ଼ିକ ଦେଖିଲେ, ଏବେ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା।
ଦେଖନ୍ତୁ, ଏ ପାର୍କ ଭିତରେ ଶିଶୁ ଉଦ୍ୟାନ କରାଯାଇଛି।
ଶିଶୁ ଉଦ୍ୟାନ କରାଯାଇଛି ଦେଖନ୍ତୁ। ତ ଏପଟ ସାଇଡ଼ରେ ପିଲାଙ୍କ ପାଇଁ କ'ଣ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠାରେ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବିରାଟ ଷ୍ଟାଚୁ କରାଯାଇଛି ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ।
ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବିଶାଳ ଷ୍ଟାଚୁ। ଦେଖନ୍ତୁ। ଦେଖନ୍ତୁ ଚାରିପଟ।
ଶିଶୁ ଉଦ୍ୟାନ କରାଯାଇଛି।
ଶିଶୁ ଉଦ୍ୟାନ କରାଯାଇଛି, ଯାହାକି ଛୋଟ ଛୁଆଙ୍କ ପାଇଁ ଦୋଳି ପଡ଼ିଛି। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖାଉଛି କ'ଣ କ'ଣ ସବୁ ଅଛି। ଦେଖନ୍ତୁ ଶିଶୁ ଉଦ୍ୟାନ।
ଦେଖନ୍ତୁ, ଏଇଟା ଶିଶୁ ଉଦ୍ୟାନ। ଛୋଟ ଛୁଆଙ୍କ ପାଇଁ ଦୋଳିର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ଦୋଳି ଲାଗିଛି।
ଆମେ ଏ ଶିଶୁ ଉଦ୍ୟାନ ଏବଂ ତାଙ୍କର ଷଠି ଘର ଦେଖିଲେ, ତାଙ୍କ ମ୍ୟୁଜିୟମ୍ ଦେଖିଲେ, ତାଙ୍କ ଗାଁ ଦେଖିଲେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଯାଇକି ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାଇକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।